ଲୁନାରେ ବୁହା ହେଲା ଶବ, ଆସିଲାନି ଆମ୍ବୁଲାନ୍ସ। ପୁରୀରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲୁନାରେ ବୁହା ହେଲା ଶବ, ଆସିଲାନି ଆମ୍ବୁଲାନ୍ସ, ଆସିଲାନି ଶବ ବୁହା ଗାଡ଼ି। ଲୁନାରେ ବୁହା ହେଲା ବୃଦ୍ଧାଙ୍କ ମୃତଦେହ। ମୃତ ବୃଦ୍ଧା ଜଣକ ହେଉଛନ୍ତି ତଳଜଙ୍ଗ ଗ୍ରାମର ରମା ନାୟକ। ରମା ପୋଖରୀରେ ବୁଡ଼ି ଯାଇଥିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦନପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଚନ୍ଦନପୁର ହସ୍ପିଟାଲରେ ଶବ ବୁହା ଗାଡ଼ି ନଥିବା ସହ ଆମ୍ବୁଲାନ୍ସ ନ ଆସିବାରୁ ଲୁନାରେ ମୃତ ବୃଦ୍ଧାଙ୍କୁ ଆଣି ପୁରୀ ହସ୍ପିଟାଲ ଆସିଥିଲେ ପରିବାର ଲୋକେ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।